ଦିନ ଦ୍ବିପହରରେ ଚୋରି। ଚୋରକୁ ନିରଧୂମ ଛେଚିଲେ ସ୍ଥାନୀୟ ବାସିନ୍ଦା। ଚୋରି କରି ମନା କରୁଛି ମୁଁ ଚୋର ନୁହେଁ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିଥିବା ବେଳେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ସମସ୍ତେ ଘରେ ବନ୍ଦୀ ହୋଇ ରହିଥିବା ବେଳେ ଖାଇବା ପିଇବାରେ ମଧ୍ୟ ବହୁ ସମସ୍ୟା ଉପୁଜିଲାଣି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଚାଲିଛି ବାଇକ୍ ଇଞ୍ଜିନ୍ ଚୋରି। ସୂଚନା ଅନୁଯାୟୀ, ବୁଗୁଡ଼ା ଅରବିନ୍ଦ ନଗରରେ ଥିବା ବୁଲୁ ବେହେରାଙ୍କ ଗ୍ୟାରେଜରେ ଥିବା ମୋଟର ସାଇକେଲରୁ ଇଞ୍ଜିନ୍ ଖୋଲି ନେବା ସମୟରେ ବୁଲୁ ବେହେରାଙ୍କ ହାତରେ ଦୁଇ ଜଣ ଚୋର ଧରାପଡ଼ିଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଖସି ପଳାଇଥିବା ବେଳେ ଅନ୍ୟ ଜଣେ ବୁଗୁଡ଼ା ଗ୍ରାମର ପଞ୍ଚୁ ନାହାକ ବୋଲି ଜଣାପଡ଼ିଛି। ପଞ୍ଚୁ ନାହାକ ଏଭଳି ଅନେକ ଜାଗାରେ ବାଇକ୍ ଇଞ୍ଜିନ୍ ଚୋରି କରିଥିବାର ସ୍ଥାନୀୟ ଲୋକମାନଙ୍କ ମହଲରେ ଚର୍ଚ୍ଚା ହେଉଛି। ତେବେ ପଞ୍ଚୁ ନାହାକ ଧରା ପଡ଼ିବା ପରେ ସ୍ଥାନୀୟ ଲୋକେ ତାକୁ ନିରଧୂମ ଛେଚିଲେ ଏବଂ ତାର ଦୁଇ ହାତକୁ ବାନ୍ଧି ବୁଗୁଡ଼ା ପୋଲିସକୁ ଜମା ଦେଇଥିଲେ।
ବାବୁ, ତମ ନାଁ କ'ଣ? ଏ ବାବୁ, ତମ ନାଁ କ'ଣ?
ପଞ୍ଚୁ।
କୋଉ ଗାଁ ତମର?
ବୁଗୁଡ଼ା।
ବୁଗୁଡ଼ା।
ହଁ।
ତମ କାହିଁ ବାନ୍ଧିଛନ୍ତି?
ମୋତେ ଏଇନି କହିଲେ, ସେ ମାଗିଆ ନେଲା।
ନାଇଁ।
ମାଗିଆ ମୋତେ ଏଇନି କହିଲେ।
ତମକୁ ବାନ୍ଧୁଛନ୍ତି କ'ଣ ପାଇଁ?
ହଁ।
କ'ଣ ଚୋରେଇଲ କି?
ନାଇଁ, ମୁଁ ଚୋରେଇନି।
ଆଉ ଏଇଗୁଡ଼ାକ ସାମାନ ପଡ଼ିଛି, ଏଇଟା ସବୁ କୋଉଠୁ ଆସିଲା?
ହେଲା।
ଏ ସାମାନ ଯୋଉ ଆସିଲା, କୋଉଠୁ ଆସିଲା ବାବୁ? ଏଇ ଯୋଉ ସାମାନ ପଡ଼ିଛି, ଏ ସାମାନ କୋଉଠୁ ଆଣିଛ? ଏ ସାମାନ କାହାଠୁ ଆଣିଛ? ଏ ସାମାନ କାହାଠୁ ଆଣିଛ? ଏ ସାମାନ କୋଉଠୁ ଆଣିଛ?
ତମର ତାକୁ ପଚାର, ସେ ଆଇଲେ କହିବ।
ତମକୁ କାହିଁ ବାନ୍ଧିଲେ?
ହଁ, ମୋତେ ବାନ୍ଧିକି ରଖିଥିଲେ।
ତମେ ଚୋରେଇଥିଲ?
ନାଇଁ, ମୁଁ ଚୋରେଇନି।
ଆଉ ଚୋରେଇନ, କାହିଁକି ବାନ୍ଧିଲେ ତମକୁ?
ହେଲା, ମୋତେ ବାନ୍ଧିକି ରଖିଥିଲେ।
ବାନ୍ଧିଲେ ଯେ, ତମେ ତ ଚୋରେଇନ, କାହିଁ ବାନ୍ଧିଲେ? ବୁଗୁଡ଼ା ଥାନା, କୁହନ୍ତୁ। ଆପଣଙ୍କ ନାଁଟା?
ବୁଲୁ ଗ୍ୟାରେଜ।
କ'ଣ ହେଇଥିଲା?
ସେ ମୋର ଗୋଦାମରୁ ସାମାନ ଚୋରି କରୁଛି, ଗାଡ଼ି ସାମାନ।
କିଏ ସିଏ?
ସେ ଯେଉଁ ପଞ୍ଚୁ ନାୟକ ବୋଲିକି ପିଲା, ଆଉ ଜଣେ ମାଛଗୁଣା ଆଲି, ସେ ପିଲାଟା ଧରା ପଡ଼ିଲାନି, ସେ ଧାଇଁ ପଳେଇଲା। ମୁଁ ଆସିଲେ ଆସିକି ଆଜି ସେ ଧରା ପଡ଼ିଛି, ମୁଁ ତାକୁ ଥାନାକୁ ନେଇକି ଆସିଛି।
ଏ ଗାଡ଼ି ଭିତରେ କ'ଣ ଚୋରି କରିଥିଲା?
ମୋର ହେଡ଼୍ ବୋର୍ ଖୋଲିକି ନେଇଛି, ନେଇପାରିନି, କିନ୍ତୁ ସେ ରଖିଦେଇଛି। ମୋ ଲୋକ ଆସିଯିବା ଫଳରେ ସେ ଧାଇଁ ପଳାଉଥିଲା, ତାକୁ ଅଟକେଇକି ରଖିଛି।
ଏବେ ଆଣିକି ଆପଣ କ'ଣ କଲେ?
ତାକୁ ଥାନାରେ ଦେଇଛି, ଏଫଆଇଆର୍ ଲେଖିକି ଦେଖୁ କ'ଣ କରୁଛନ୍ତି।
ଗଞ୍ଜାମରୁ କ୍ୟାମେରା ପର୍ସନ ପପୁ ରଣାଙ୍କ ସହ ପ୍ରତାପ ସାହୁ ଏବଂ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।